ବର୍ତ୍ତମାନ ସିଓଙ୍କ ବର୍ତ୍ତମାନ ସୂଚନା ଅନୁସାରେ ମଧ୍ୟ ଏପର୍ଯ୍ୟନ୍ତ 9.84% ବା ହାରାହାରି ଦୁଇଟି ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିଛି ମତଦାନର ପ୍ରକ୍ରିୟା। କିନ୍ତୁ ଯେଉଁଠି କିଛି ତ୍ରୁଟି ରହିଥିଲା ତାକୁ ମଧ୍ୟ ସଜଡ଼ା ଦିଆଯାଇଛି ଏବଂ ଆଗକୁ ଏ ସମ୍ପର୍କରେ ପରିଚାଳନା କେମିତି ହେବ ଏବଂ ଶାନ୍ତିଶୃଙ୍ଖଳା ସହିତ ମତଦାନ କେମିତି ଚାଲିବ ସେ ନେଇ ମଧ୍ୟ ବିସ୍ତୃତ ସୂଚନା ଦେଇଛନ୍ତି ସିଓ।
ରାଧେଶ୍ୟାମ, ଦେଖନ୍ତୁ, ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀର ଉପନିର୍ବାଚନ ହେଉଛି, ସକାଳ 7ଟା ସୁଦ୍ଧା ମକପୋଲ ସରିଛି। ମକପୋଲ ପରେ ଆକ୍ଚୁଆଲି ପୋଲ୍ ବର୍ତ୍ତମାନ ଏବେ ଚାଲିଛି 9ଟା ସୁଦ୍ଧା, କାରଣ ବର୍ତ୍ତମାନ ତ 10ଟା ପାର ହେଲାଣି, କିନ୍ତୁ 9ଟା ବେଳର ତଥ୍ୟ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଯଦି ଦେଖିବା ସେ ଅନୁସାରେ ତିର୍ତ୍ତୋଲରେ ବାଲେଶ୍ୱର ତୁଳନାରେ ତିର୍ତ୍ତୋଲରେ ଟିକେ କମ୍ ଭୋଟ ହେଇଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦିନ ବଢ଼ିବ ନିଶ୍ଚିତ ଭାବରେ ଭୋଟ ସଂଖ୍ୟା ବଢ଼ିବ ବୋଲି ଆଶା କରାଯାଇପାରେ। କାରଣ ଏଠି ଯେଉଁ ଦୁଇଟି ନିର୍ବାଚନ ମଣ୍ଡଳୀରେ ସେ ସିଚୁଏସନ୍ ରହିଛି ତାକୁ ଯଦି ଆମେ ଦୃଷ୍ଟିରେ ରଖିବା ତାହେଲେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେମିତିକି ଆପଣ ଯେଉଁ ଭୋଟର ମାନେ ଆସିବେ ସେମାନଙ୍କୁ ସାନିଟାଇଜ ଯେଉଁ ରହିଛି ଥର୍ମାଲ ସ୍କ୍ରିନିଂ କରାଯିବ, ତା ସହିତ ସାମାଜିକ ଦୂରତା ରକ୍ଷା କରିକି ସେମାନେ ଠିଆ ହେବେ, ଲାଇନରେ ଠିଆ ହେବେ, ସେମାନଙ୍କୁ ଗ୍ଲୋଭ୍ସ ଦିଆଯିବ, ଟେମ୍ପରେଚର ମପାଯିବ, ତାପରେ ଭୋଟ ଗ୍ରହଣ ବ୍ୟବସ୍ଥା କରାଯିବ। ଇଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କରାଯାଇଛି, ସବୁ ବୁଥରେ କରାଯାଇଛି। ଆଉ ଯେଉଁ ବୁଥ ସଂଖ୍ୟା ଯଦି ଆପଣ ଦେଖିବେ, 1000ରୁ ଅଧିକ ଭୋଟର ପ୍ରତ୍ୟେକ ବୁଥରେ ପୂର୍ବ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ଥିଲା। କିନ୍ତୁ ଏଥର ରାଧେଶ୍ୟାମ ଆପଣ ଜାଣିଛନ୍ତି କୋଭିଡ ଯୋଗୁଁ ସାମାଜିକ ଦୂରତା ବଜାଇ ରଖିବା ପାଇଁ ଏବେ ପ୍ରତ୍ୟେକ ବୁଥରେ 1000 ଜଣ ମ୍ୟାକ୍ସିମମ୍ ଭୋଟର ରହିବେ। ଏଇ 1000 ଜଣ ଭୋଟର ଦେଇପାରିବେ ଭୋଟ। ତାପରେ ଆପଣ ଯଦି ଦେଖିବେ ଯେ ଯେହେତୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବ୍ୟବସ୍ଥା କରାଯାଇଛି, ତେଣୁ 9ଟା ବେଳରେ ଏ ତଥ୍ୟ ଆସିଛି। ଆ ଭିତରେ ଉଭୟ ତିର୍ତ୍ତୋଲ ଆଉ ବାଲେଶ୍ୱରରେ ନିଶ୍ଚିତ ଭାବରେ କୁହାଯାଇପାରିବ ଭୋଟ ମତଦାନ ପ୍ରତିଶତଟା ବଢ଼ିଥିବ। ଆଉ ଯେତେ ଦିନ ଆଗକୁ ବଢ଼ିବ ସେଇ ଅନୁସାରେ ମତଦାନ ମଧ୍ୟ ବଢ଼ିବା ସ୍ୱାଭାବିକ। ଦ୍ୱିତୀୟ କଥା, ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ଭୋଟ କାର୍ଯ୍ୟ ଚାଲିଛି। ତିର୍ତ୍ତୋଲ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, କିଛି ଜାଗାରେ ତ୍ରୁଟି ରହିଥିଲା, ସେ ତ୍ରୁଟି ଯେଉଁ ଟେକ୍ନିକାଲ ତ୍ରୁଟି ରହିଥିଲା ତାକୁ ମଧ୍ୟ ସୁଧାର କରାଯାଇଛି। ଏବେ ଶାନ୍ତି ଶୃଙ୍ଖଳାରେ ବା ସୁରୁଖୁରୁରେ ଭୋଟ ଗ୍ରହଣ ପ୍ରକ୍ରିୟା ଚାଲିଛି।
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଦୁଇଟି ଯାକ ଆସନରେ ବା ଉପନିର୍ବାଚନ କ୍ଷେତ୍ରରେ ବର୍ତ୍ତମାନ ମତଦାନ ପ୍ରକ୍ରିୟା ଜାରି ରହିଥିବା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।